ପଦ୍ମପୁର ଉଷ୍ମତା ଘନଉଛି ପଦ୍ମପୁରର ଉଷ୍ମତା ଏବଂ ସ୍ୱତନ୍ତ୍ର ରଣନୀତି ସହିତ ପ୍ରଚାରକୁ ଜୋରଦାର କରୁଛି ବିଜେଡି। ପ୍ରାର୍ଥୀଙ୍କ ସହିତ ମଇଦାନରେ ସାମିଲ ହେଉଛନ୍ତି ହେଭିୱେଟ୍ ନେତା। ହେଭିୱେଟ୍ଙ୍କ ସଭା ଶୋଭାଯାତ୍ରାରେ ଉଠୁଛି ପଡୁଛି ପଦ୍ମପୁର। ବିଭିନ୍ନ ସ୍ଥାନରେ ବିରାଟ ସମାବେଶ କରି ଲୋକଙ୍କ ଜନସମର୍ଥନ ବୃଦ୍ଧି କରୁଛି ବିଜେଡି। ପ୍ରତି ଘରେ ଘରେ ଆଶୀର୍ବାଦ ଭିକ୍ଷା କରୁଛନ୍ତି ବିଜେଡି ପ୍ରାର୍ଥୀନୀ ବର୍ଷା ସିଂ ବରିହା। ସେପଟେ ପଦ୍ମପୁର ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜୟ ନନ୍ଦିନୀ ବର୍ଷାଙ୍କ ପଥ ସେତେ ସୁଗମ ହେବାରେ ଲାଗିଛି। ଦିନକୁ ଦିନ ବିଭିନ୍ନ ସଂଗଠନ ଓ ଜାତି ସମାଜ ପକ୍ଷରୁ ବିଜେଡି ପ୍ରାର୍ଥୀନୀ ବର୍ଷା ସିଂ ବରିହାଙ୍କ ପ୍ରତି ସମର୍ଥନ ବଢୁଛି। ତେବେ ଗାଁ ଗାଁରେ ବୟସ୍କ ଗୁରୁଜନମାନେ ବର୍ଷାଙ୍କ ଉପରେ ମଧ୍ୟ ଆଶୀର୍ବାଦ ଢାଳି ଦେଉଛନ୍ତି। ଏହା ସହିତ ଦେଖିବାକୁ ମିଳିଛି, ଅନ୍ୟ ଦଳରୁ ବହୁ କର୍ମୀ ଓ ନେତା ଆସି ବିଜେଡିରେ ସାମିଲ ହେଉଛନ୍ତି। ବିଶେଷ କରି ବିଜେପିର ବହୁ ପୁରୁଖା ନେତା ତଥା ଆକ୍ଟିଭ ନେତା ମଧ୍ୟ ପଦ୍ମପୁର ବିଜେଡିରେ ସାମିଲ ହେବାର ଚିତ୍ର ଆପଣଙ୍କ ସମ୍ମୁଖରେ ରହିଛି। ତେବେ ବର୍ଷାଙ୍କ ବିଜୟ ପଥକୁ ସୁଗମ କରିବାରେ ଲାଗି ପଡ଼ିଛନ୍ତି ଦଳୀୟ ବରିଷ୍ଠ ନେତା। ବିଧାୟକ ଓ ମନ୍ତ୍ରୀଙ୍କ ଘନ ଘନ ପ୍ରଚାର, ସ୍ଥାନୀୟ କର୍ମୀଙ୍କ ପରିଶ୍ରମ ବିଜେଡିର ବିଜୟ ମାର୍ଗକୁ ସୁଗମ କରିବାରେ ଲାଗି ପଡ଼ିଛନ୍ତି। ସେପଟେ ପ୍ରଚାରରେ ବର୍ଷା ଯେଉଁ ଗାଁକୁ ଯାଉଛନ୍ତି, ସେଠାରେ ଆଶୀର୍ବାଦର ବର୍ଷା ବର୍ଷି ଯାଉଛି ତାଙ୍କ ଉପରେ। ମା ମାଉସୀଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ ଛୋଟ ଛୋଟ ଶିଶୁଙ୍କୁ କୋଳେଇ ନେଇ ପରିବାରଗୁଡ଼ିକର ପ୍ରିୟ ଭାଜନ ହୋଇପାରୁଛନ୍ତି ବର୍ଷା। ଗତକାଲି ପାଇକମାଲ ବ୍ଲକ ଛେତଗାଁ ଭୁବନେଶ୍ୱରପୁର ଗ୍ରାମ ପଞ୍ଚାୟତରେ ବିଜେଡି ପ୍ରାର୍ଥୀନୀ ବର୍ଷାଙ୍କ ମାରାଥନ ପ୍ରଚାର ଦେଖିବାକୁ ମିଳିଥିଲା। ସେଭଳି ପଦ୍ମପୁର ଉପନିର୍ବାଚନ ପାଇଁ ଟାଲ ପଞ୍ଚାୟତର ବୁଢ଼ୀମାଲ ଗ୍ରାମରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ବିଜେଡି ପ୍ରାର୍ଥୀନୀ ବର୍ଷା ସିଂ ବରିହାଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ଏହା ସହିତ ବରିହାପାଲି ପଞ୍ଚାୟତରେ ମଧ୍ୟ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଜୋରଦାର ପ୍ରଚାର ଦେଖିବାକୁ ମିଳିଛି, ଯାହାଫଳରେ ଦିନକୁ ଦିନ ବର୍ଷାଙ୍କ ସପକ୍ଷରେ ଜନସମର୍ଥନ ବଢ଼ିବାରେ ଲାଗିଛି। ସେପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ପଦ୍ମ ଓ ହାତ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି ଶତାଧିକ କର୍ମୀ, ଯାହାଫଳରେ ଦିନକୁ ଦିନ ବିଜେଡିର ଶକ୍ତି ବଢୁଛି। ତେବେ ଏହି ଜନସମର୍ଥନ ହିଁ ଗାଁ ମାଟିର ଝିଅ ବର୍ଷାକୁ ଜିତାଇବାରେ ବେଶ୍ ସହାୟକ ହେବ। ଲୋକଙ୍କ ଭଲ ପାଇବା ଆଉ ଆଶୀର୍ବାଦ ହିଁ ବର୍ଷାଙ୍କ ବଳ ହେବ ଏବଂ ଆଗାମୀ 5 ତାରିଖରେ ବର୍ଷାଙ୍କ ସପକ୍ଷରେ ପଡ଼ିବ ବିପୁଳ ସଂଖ୍ୟାର ଭୋଟ। ତେବେ ଅପେକ୍ଷା କେବଳ ଭୋଟର ଫଳାଫଳକୁ। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।